ମଙ୍ଗା ଭର୍ସେସ୍ ଗଙ୍ଗା। ଗଙ୍ଗାର କୁହୁକ ପଲଙ୍କର ଅବସ୍ଥା ମନେ ଥିବ ଆପଣଙ୍କୁ? ଯଦି ନାହିଁ ତ ଏବେ ଲିଙ୍କରେ କ୍ଲିକ୍ କରନ୍ତୁ ଆଉ ଦେଖନ୍ତୁ। ଲୋଭୀ ବୋହୂ ଆଉ କୁହୁକ ମୁଦି। ଗୋଟେ ଦିନ ଗଙ୍ଗା ସକାଳୁ ସକାଳୁ ସଜ ହଉଥିଲା। ତାକୁ ଦେଖିକି ମଙ୍ଗା କହିଲା, ଆଲୋ ଇଏ କଣ, ସକାଳୁ ସକାଳୁ କଣ ଆଜି ସଜବାଜ ହେଇ କୁଆଡ଼େ ଯାଉଛୁ?
ସେ ଶାଶୁମା, ଆପଣଙ୍କୁ ତ ଜଣା ହିଁ ଥିବ, ଆମ ଗାଁରେ ମେଳା ପଡ଼ିଛି, ସେଇଠିକି ଯାଉଛି।
ମେଳା ଦେଖିବାକୁ ଯାଉଛୁ ନା ସେଥିରେ ଖେଳିବାକୁ? କେତେ ଥର ଟଙ୍କା ହାରି ସାରିଲାଣି, ହେଲେ ବି ସୁଧୁରୁନି। ଶାଶୁ କହୁଥିଲା, ହେଲେ ଗଙ୍ଗା କିଛି ବି ଶୁଣିବାକୁ ଚାହୁଁନଥିଲା। ଖାଲି ସେ ନିଜେ ସଜ ହେଇକି ମେଳାକୁ ଚାଲିଗଲା। ସେଠି ତାର ମନପସନ୍ଦର ରିଙ୍ଗ ଖେଳ ଥିଲା। ସେଥିରେ ଯଦି ସେ ଜିତିଯିବ ତାହେଲେ ଟଙ୍କା ଦୁଇ ଗୁଣ ହେଇଯିବ। ସେଥିପାଇଁ ଗଙ୍ଗା ସେ ଖେଳ ଖେଳିବା ପାଇଁ ବାହାରିଗଲା।
ଏଇଥର ତ ମୁଁ ନିଶ୍ଚୟ ଜିତିବି
କହିକି ସେ ରିଙ୍ଗ ପକେଇଲା। ଏଇଥର ଲକ୍ଷ୍ୟରେ ବାଜିଲାନି। ଆଉ ଥରେ ରିଙ୍ଗ ପକେଇବାକୁ ଚେଷ୍ଟା କଲା, କିନ୍ତୁ ପୁଣି ଥରେ ଲକ୍ଷ୍ୟରେ ସେଟା ପହଞ୍ଚିଲାନି। ଏମିତି ହିଁ ଗଙ୍ଗାର ସବୁ ପଇସା ସରି ସରିଗଲା।
ଏବେ କଣ କରିବି
କହିକି କାନ୍ଦି କାନ୍ଦି ଘରକୁ ଗଲା। କାନ୍ଦୁଥିବା ଅବସ୍ଥାରେ ଗଙ୍ଗାକୁ ଦେଖି ମଙ୍ଗା ପଚାରିଲା, କଣ ହେଇଗଲା? ପୁଣି ସବୁ ଟଙ୍କା ତୁ ହାରିକି ଆସିଗଲୁ?
ହଁ ଶାଶୁମା, ସେ ଦୋକାନୀ ମତେ ଧୋକା ଦେଇଦେଲା, ମୋର ସବୁ ଟଙ୍କା ସରିଗଲା। ହେଲେ ଆପଣଙ୍କୁ କେମିତି ଜଣା ପଡ଼ିଲା?
ମତେ ସବୁ କିଛି ଜଣା ଅଛି।
ଶାଶୁମା, ଯଦି ଆପଣଙ୍କ ପାଖରେ କିଛି ଟଙ୍କା ଅଛି ମତେ ଦିଅନ୍ତୁ ନା, ମୁଁ ଖେଳରେ ଜିତିକି ଆପଣଙ୍କୁ ଫେରେଇ ଦେବି। ହଁ।
ଓହୋ, ତୋ ମୁଣ୍ଡରେ ଏବେ ବି ବୁଦ୍ଧି ପଶୁନି, ଆଉ ତାପରେ ମୋଠୁ ମାଗୁଛୁ? ଯା ଭାଗ, ମୋ ପାଖରେ କିଛି ଟଙ୍କା ଫଙ୍କା ନାହିଁ।
ଏମିତି ତ କୁହନ୍ତୁନି ଶାଶୁମା, ସେ ଟଙ୍କା ଆପଣଙ୍କ ପୁଅ ଦେଇଥିଲା ସାଇତିବା ପାଇଁ। ଯଦି ତାଙ୍କୁ ଜଣା ପଡ଼ିଲା ସେ ଜମା ଛାଡ଼ିବେନି ମତେ। ମୁଁ ଆପଣଙ୍କ ହାତ ଯୋଡୁଛି ଶାଶୁମା, ଟଙ୍କା ଦିଅନ୍ତୁ ନା ଶାଶୁମା, ମତେ କିଛି ଟଙ୍କା ଦିଅନ୍ତୁ।
ୟାର କଣ ଭରସା, ତୁ ଏଇଥର ବି ଜିତି ହିଁ ଯିବୁ। ସବୁ ଟଙ୍କା ହାରିଗଲୁ ତ?
ମୁଁ ନା ପକ୍କା ଜିତିବି। ଆଜି ମୋ ରାଶି ଫଳରେ ଲେଖା ହେଇଥିଲା, ମୁଁ ଯଦି ଆଉ କାହାଠୁ ପଇସା ନେବି ତ ମୁଁ ନିଶ୍ଚୟ ଜିତିବି ହିଁ ଜିତିବି। ତାପରେ ବି ମୁଁ ନିଜ ପଇସାରେ ଖେଳିବାକୁ ଗଲି ଆଉ ହାରିଗଲି। ଆପଣ ଖାଲି ଟଙ୍କା ଦିଅନ୍ତୁ, ମୁଁ ଏମିତି କଲି ଆଉ ଏମିତି ଜିତିକି ଆସିଲି। ହଁ।
ବୋହୂର କଷ୍ଟ ଶାଶୁ ଦେଖିପାରିଲାନି ତ ଭିତରୁ ଗୋଟିଏ ମୁଦି ସହିତ ବାହାରକୁ ଆସିଲା। ଦେଖ ବୋହୂ, ମୋ ପାଖରେ ଟଙ୍କା ତ ନାହିଁ, ଏଇନେ ଗୋଟିଏ ମୁଦି ଅଛି।
ୟାକୁ ବିକ୍ରି କରିକି ପଇସା ଆଣିବି। ଏ ପିତ୍ତଳ ମୁଦିର କିଛି ଦାମ ନାହିଁ ଶାଶୁମା।
ତୁ ଏମିତିରେ ହିଁ ବିକିଦବୁ, କିନ୍ତୁ ଶୁଣ, ଏଇ ମୁଦି ତତେ ପଇସା ଦବ। ତୁ ବାସ୍ ଆକୁ ପିନ୍ଧିକି ଯାହା ବି ଖେଳ ଖେଳିବୁ, ଗୋଟିଏ ବି ଖେଳ ତୁ ହାରିବୁ ନାହିଁ। କହିକି ସେ ମୁଦି ତା ବୋହୂକୁ ଦେଇଦେଲା। ଆଶ୍ଚର୍ଯ୍ୟ ହେଇ ସେ ମୁଦିକୁ ଦେଖିକି କହିଲା, ଟିକେ ସମ୍ଭାଳିକି, ଲୋଭରେ ଭାସିଯିବୁନି। ବାସ୍ ସେତିକି ଯାଏଁ ଖେଳିବୁ ଯେପର୍ଯ୍ୟନ୍ତ ତୋ ଟଙ୍କା ନ ଫେରି ଆସିଛି। ବାସ୍ ତାପରେ ଏଇ ମୁଦିକୁ ଜଣାଅଛି ସେ କଣ କରିବ ବୋଲି।
ଓହୋ, ଶାଶୁମା ତ ସବୁବେଳେ ଏମିତି ହିଁ କୁହନ୍ତି।
କହିକି ଗଙ୍ଗା ମୁଦି ପିନ୍ଧିକି ମେଳାକୁ ଗଲା। ରିଙ୍ଗ ଥିବା ଷ୍ଟଲରେ ଯାଇ ଛିଡ଼ା ହୋଇଗଲା। ତ ଷ୍ଟଲରେ ଥିବା ଲୋକଟି ତାକୁ ଦେଖିକି କହିଲା। ଗଙ୍ଗା ରାଗିକି ତା ଆଡ଼କୁ ଦେଖିଲା ଆଉ ତା ପାଖରେ ଥିବା ଟଙ୍କାକୁ ଦେଇଦେଲା।
ଏତେ ଦିନରୁ ମତେ ଏତେ କନ୍ଦେଇଛୁ, ଏବେ ତୁ ଦେଖ ମୁଁ ତତେ କେମିତି କନ୍ଦଉଛି।
କହିକି ଗଙ୍ଗା ରିଙ୍ଗଟିକୁ ବୁଲେଇବାକୁ ଲାଗିଲା ଆଉ ସବୁ ଟଙ୍କା ରିଙ୍ଗ ଭିତରେ ପଡ଼ିଗଲା। ଏହିଭଳି ଗଙ୍ଗା ସବୁ ହାରିଯାଇଥିବା ଟଙ୍କାକୁ ଆଉଥରେ ପାଇଗଲା। ତାପରେ ତାକୁ ତାର ଶାଶୁମା କଥା ମନେ ପଡ଼ିଲା, କିନ୍ତୁ ପୁଣି ସେଇ ମୁଦିକୁ ଦେଖି କହିଲା,
ଶୁଣ, ଏଇ 3 ବର୍ଷ ହେଲା ମୁଁ ବହୁତ ଟଙ୍କା ଏଠି ହାରି ସାରିଲିଣି। ବାସ୍ ସେଇ ଟଙ୍କା ଫେରେଇ ନିଏ, ପୁଣି ଘରକୁ ପଳେଇବା। ତମେ ଖାଲି ମୋର ସାହାଯ୍ୟ କର। ହଁ।
କହିକି ସେ ରିଙ୍ଗ ପକେଇଲା ଆଉ ସେଇଟା ଟଙ୍କା ଉପରେ ଯାଇ ପଡ଼ିଲା। ଏମିତି ଗଙ୍ଗା ଆହୁରି ଟଙ୍କା କମେଇଲା। ଗଙ୍ଗା ବୁଝିଗଲା କି ମୁଦି ତାର ସହାୟତା କରୁଛି।
ଭଲ ହେଲା, ମୋର ସବୁ ହାରି ଯାଇଥିବା ଟଙ୍କା ମତେ ମିଳିଗଲା।
ଏହା ଭାବୁଥିଲା କି ଦୋକାନରେ ଥିବା ଲୋକଟି କହିଲା,
ଆଚ୍ଛା, ଏଇଥର ମୁଁ ମୋର ସବୁ ଟଙ୍କାକୁ ରଖିଲି। ଏଇଟା ଶେଷ ଥର।
ଦୋକାନୀ ମାନିଗଲା। ଗଙ୍ଗା ମୁଦିକୁ କହିଲା,
ଶୁଣ, ମୁଁ ଆଗରୁ ହାରି ଯାଇଥିବା ପଇସା ସହିତ ଖେଳୁଥିଲି, ଆଉ ଆଗକୁ ହାରି ଯାଇଥିବା ଟଙ୍କା ପାଇଁ ଖେଳିବି। ଏଇଟା ଶେଷ ଥର, ବାସ୍ ମୋର ଖାଲି ଟିକେ ସାହାଯ୍ୟ କରିଦିଅ।
କହିକି ମୁଦିରେ ଚୁମ୍ବନ କଲା ଆଉ ସବୁ ଟଙ୍କା ବାଜି ଲଗେଇଦେଲା। ରିଙ୍ଗ ଫୋପାଡ଼ିଲା ଆଉ ସେଟା ଯାଇକି ଗୁଡେ ବିସ୍କୁଟ ଉପରେ ପଡ଼ିଗଲା। ଗଙ୍ଗା ଆଶ୍ଚର୍ଯ୍ୟ ହେଲା ଆଉ ଦୋକାନୀ ଖୁସିରେ ନାଚିବାକୁ ଲାଗିଲା। ଟଙ୍କା ଯିବାରୁ ଦେଖି ତାକୁ କାନ୍ଦ ଆସିଲା। ତାପରେ ମୁଦି ଉପରେ ରାଗିଗଲା ଆଉ ସେ ଘରକୁ ଆସିଲା।
ହେଇ ଦେଖନ୍ତୁ, ଆପଣଙ୍କର ମୁଦି କୋଉ କାମକୁ ବି ନୁହେଁ। ୟା କାରଣରୁ ମୁଁ ସବୁ ଟଙ୍କା ହାରିଗଲି। ଯଦି ଆପଣଙ୍କର ପୁଅ ପଚାରିବ ତ ମୁଁ କଣ ଉତ୍ତର ଦେବି?
କହିକି ମୁଦିଟାକୁ ବାହାର କଲା ଆଉ ଦେଇଦେଲା। ମତେ ଜଣା ଅଛି ସେଠି କଣ ହେଲା।
ଯଦି ଆପଣଙ୍କୁ ସବୁ ଜଣାଅଛି ତ ଏବେ କୁହନ୍ତୁ କି ଶେଷ ଯାଏଁ ସାହାଯ୍ୟ କରୁଥିବା ମୁଦି କାହିଁକି ମୋ ଟଙ୍କା ହାରିଲା?
ପଗିଳି ଝିଅ, ଯଦି ତତେ ହାରି ଯାଇଥିବା ଟଙ୍କା ଦରକାର ତାହେଲେ ପ୍ରଥମେ ତତେ ହାରିବାକୁ ତ ପଡ଼ିବ। ମୁଦି ଖାଲି ତୋର କଥା ମାନିଛି।
ଇଏ କଣ? ମୁଁ ତ ଆଗରୁ ଯେମିତି ଥିଲି ସେମିତି ହିଁ ରହିଗଲି। ଏବେ ତ ମୋ ସ୍ୱାମୀ ମତେ ଜମା ଛାଡ଼ିବେନି। ହାଏ।
ଆମକୁ ବିଶ୍ୱାସ ଅଛି ଏଇ ଏପିସୋଡ ବି ଆପଣଙ୍କୁ ଖୁବ୍ ହସେଇଥିବ। ତ ଡେରି କ'ଣ ପାଇଁ, ବଜାଅ ଘଣ୍ଟି ଆଉ କର ସବସ୍କ୍ରାଇବ୍। ଆପଣ ମଙ୍ଗାର ଫ୍ୟାନ୍ କି ଗଙ୍ଗାର, ନିଶ୍ଚୟ କହିବେ। ଆହୁରି ବହୁତ ସାରା ମଜାଦାର ଭିଡିଓ ଦେଖିବା ପାଇଁ ଦେଖନ୍ତୁ କାକା ଟିଭି। ଗୋଟେ ଦିନ ଗଙ୍ଗା ଗୋଟିଏ ବଡ଼ ହାଣ୍ଡିରେ ଲହୁଣୀ ତିଆରି କରୁଥିଲା। ହାତ ହଲେଇକି ଥକି ଯାଇଥିଲା।
ହଁ, ଇଏ କଣ? ଯେତେ ଫେଣ୍ଟିଲେ ବି ଦହିରୁ ଲହୁଣୀ ବାହାରୁନି। ଶାଶୁମା ଆସିବା ପୂର୍ବରୁ ସେ ହାଣ୍ଡିରୁ ବି ତ ଲହୁଣୀ କାଢ଼ିବାର ଅଛି।
କହିକି ସେପଟେ ଦେଖିଲା, ଆଉ ଚାରିଟା ହାଣ୍ଡି ଥୁଆ ହୋଇଥିଲା। ସେତେବେଳେ ଆସି ଗଙ୍ଗା ଦେଖିଲା ଯେ, ଆଲୋ ଇଏ କ'ଣ ଝିଅ, ଏପର୍ଯ୍ୟନ୍ତ ଗୋଟେ ବି ହାଣ୍ଡି ହେଇନି। ମୋର ବାହାରକୁ ଯିବା ସମୟରୁ ତୁ ଯୋଉ ହାଣ୍ଡିରେ ଥିଲୁ ଏବେ ବି ସେଇଠି ଅଛୁ। ଆମ ସମୟରେ ନିଜ ଶାଶୁ କହୁ କହୁ 10 ହାଣ୍ଡି ଲହୁଣୀ ବାହାର କରିକି ଦଉଥିଲୁ, ଆଉ ଆଜିକାଲିର ବୋହୂଙ୍କୁ କିଛି ଜଣା ନାହିଁ। କହିକି ଭିତରକୁ ଚାଲିଗଲା। ବିଚାରୀ ଗଙ୍ଗା ବହୁତ କଷ୍ଟରେ ଦୁଇ ପହର ଯାଏଁ ତିନିଟି ହାଣ୍ଡି ଲହୁଣୀ ବନେଇଦେଲା।
ହାଏ ହାଏ, ମୋ ହାତ ବିନ୍ଧିଲାଣି। ହୋ, ପଣ୍ଟା ଭାଙ୍ଗିଗଲା ଭଗବାନ।
କହିକି ସେ ଯେତେବେଳେ ତା ଗୋଡ଼ ଧରୁଥିଲା ତ ମଙ୍ଗାକୁ ଦୟା ଆସିଲା। କହିକି ଭିତରକୁ ଗଲା ଆଉ ନିଜର ପୁରୁଣା ବାକ୍ସରୁ ଗୋଟିଏ ଚରଖା ଆଣିଲା ଆଉ ଗଙ୍ଗାକୁ ଦେଲା। ଏଇଟା କୁହୁକ ଚରଖା, ଏଥିରେ ଗୋଟିଏ ଥର ଦହି ଗୋଳେଇବୁ ତ ଚୁଟକିରେ ଲହୁଣୀ ବାହାରିଯିବ।
ଇଏ କଣ? ୟାରୁ ତ ଭଲ ମୁଁ ନିଜର ଚରଖା ଧରି ଲହୁଣୀ କାଢ଼ିବି।